Hello friends, welcome to my channel Creative Deepak. ଆଜିଠାରୁ ପିଜି ନାମଲେଖା ଆବେଦନ ହୋଇଯାଇଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପିଜି ଆପ୍ଲାଏ ପାଇଁ ବିଭିନ୍ନ ସାମ୍ସ ଜରିଆରେ 2 ଅଗଷ୍ଟ ଠାରୁ ଆରମ୍ଭ ହୋଇଯାଇଛି ଆପ୍ଲାଏ, ଯାହାକି ଶେଷ ତାରିଖ ରହୁଛି 14 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। www.samsodisha.gov.in login କରି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି 20 ତାରିଖ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ପ୍ରବେଶପତ୍ର ମିଳିବ। 23 ତାରିଖରୁ, ଅଗଷ୍ଟ 23ରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତ ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ଟି ଆସୁଛି ଓଡ଼ିଶା Subordinate Staff Selection Commission, OSSSC, ଯାହାକି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 09/2019, ଯାହାକି 30/7/2021ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। Invitation online for recruitment of the post of livestock inspector, ଯାହାକି 2021ରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ପଦବୀ ଆସିଛି। ସମ୍ପୂର୍ଣ୍ଣ ବିବରଣୀଟି ଆପଣଙ୍କୁ ଦେଖାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ, online registration for the post of livestock inspector 2021 start date ରହୁଛି 5/8/2021, ଯାହାକି ଅଗଷ୍ଟ 5 ତାରିଖରୁ ଷ୍ଟାର୍ଟ ହେବ। ଏଣ୍ଡ ଡେଟ୍ ରହିବ 26/8/2021। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 565ଟି ପୋଷ୍ଟ ରହୁଛି, ଯାହାକି ଡିଷ୍ଟ୍ରିକ୍ଟ କାଡ଼ର ପୋଷ୍ଟ ରହୁଛି। Livestock inspector group C post ରହୁଛି। ଦେନ୍ ଆମେ ଦେଖିବା ଯେ ସ୍କେଲ୍ ଅଫ୍ ପେ ରହୁଛି, ବେସିକ୍ 5200ରୁ 20,200 ରହୁଛି scale of pay। Grade pay ରହୁଛି 2000, ଯାହାକି ଏବେ କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ଏବେ ରିଭାଇଜ୍ 9000 ବର୍ତ୍ତମାନ ଷ୍ଟାର୍ଟିଂ ରହିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯାହାକି ଏଜ୍ ରହୁଛି 18 ଇୟର୍ସ ମଷ୍ଟ, ଏ କ୍ୟାଣ୍ଡିଡେଟ୍ ମଷ୍ଟ 18 ଇୟର୍ସ, 18ରୁ 32 ବର୍ଷ ଯାଏଁ ରହୁଛି, ଯାହାକି 1/1/2021 ଭିତରେ। ତା ସହିତ ଯେଉଁମାନଙ୍କର SC, BC, SC, ST, women category ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଦେନ୍ ଆମେ ଦେଖିବା ଯାହାକି ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ citizen of India, good character ହୋଇଥିବା ଦରକାର। ଏକ୍ଜାମିନେସନ୍ ରହୁଛି, no examination fee is payable for applying for this post। ଏଇ ପୋଷ୍ଟ ପାଇଁ କିଛି ସେମିତି ଫି ରହୁନାହିଁ ଆପ୍ଲାଏ ପାଇଁ। ତ ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ରହୁଛି 26/8/2021 ପର୍ଯ୍ୟନ୍ତ। ଆପଣମାନେ ଏହାକୁ www.osssc.gov.inରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଯାହାକି ଏହି ପୋଷ୍ଟଟି ରହୁଛି, ଯେଉଁମାନେ +2 vocational course field of animal husbandry and dairy of poultry, meat and animal production, +2 science from a recognized education institution କରିଥିବେ, ତ ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଡିଟେଲ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଏବଂ ପିଡିଏଫ୍ରେ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣମାନେ ଏହାକୁ ଆପ୍ଲାଏ ଡେଟ୍ ରହୁଛି ଯାହାକି 5/8/2021ରୁ ଆପଣ ଏହାକୁ ଆପ୍ଲାଏ କରିବେ 26/8/2021 ପର୍ଯ୍ୟନ୍ତ। ତ ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଧନ୍ୟବାଦ।